Good morning, students, welcome back to my channel. ଆଜି ଆମେ ପଢ଼ିବା କ'ଣ ଡେରିଭେଟିଭର ସେକେଣ୍ଡ ଇୟର ଫାର୍ଷ୍ଟ ଏକ୍ସରସାଇଜ, ଯୋଉଟାକି 7 ର ସି। ଦେଖ, 7 ର ସି ର ବୁଝିବା ପୂର୍ବରୁ ଆମେ କ'ଣ ପ୍ରିଭିୟସ୍ ଭିଡ଼ିଓ ଜାଗାରେ କ'ଣ chain rule, product rule and quotient rule ଏଗୁଡ଼ିକ କ୍ଲିୟର ହେବାର ଅଛି ଓ ଫର୍ମୁଲା ଗୁଡ଼ିକ କ୍ଲିୟର ହେବାର ଅଛି। ଦେଖ, ସେଗୁଡ଼ିକ ନ ବୁଝିଲେ ଆମେ ଏକ୍ସରସାଇଜ ପ୍ରୋବ୍ଲେମର କିଛି ବି କରିପାରିବା ନାହିଁ। ଫାର୍ଷ୍ଟ କ'ଣ ସେ ଭିଡ଼ିଓ ଗୁଡ଼ିକ ମୋର ଡେସ୍କ୍ରିପସନ୍ ଲିଙ୍କରେ ସେଣ୍ଡ କରିଦେଇଛି, ତମେମାନେ ଦେଖିନିଅ। ନେକ୍ସଟ ତାପରେ କ'ଣ ଏକ୍ସରସାଇଜ ପ୍ରୋବ୍ଲେମକୁ ଆସ। ଦେଖ, ମୁଁ ବହୁତ ଶୀଘ୍ର ଏକ୍ସରସାଇଜ ସରାଇବାକୁ ଯାଉଛି। ସିଲେକ୍ଟେଡ ପ୍ରୋବ୍ଲେମ ମୁଁ କରିବି ବୋଲି କହିଥିଲି, ବଟ୍ କ'ଣ ପିଲାମାନଙ୍କ ରେକମେଣ୍ଡେସନ ୱାଇଜ ମୁଁ କ'ଣ ସବୁ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବାକୁ ଯାଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଏକ୍ସରସାଇଜର? X square plus 5 to the power 8। First ଆମେ ବୁଝିବା ଏଠାରେ କ'ଣ ରୁଲ୍ସ ଆପ୍ଲାଏ ହେବ। ଫାର୍ଷ୍ଟ ଦେଖିବା ଆମେ କ'ଣ ଏ ଟୋଟାଲଟାକୁ ଆମେ କ'ଣ ଗୋଟେ ଟର୍ମରେ କନଭର୍ଟ କରିବା। ଗୋଟେ ଟର୍ମରେ ଯେତେବେଳେ କନଭର୍ଟ କରିବା, ଆମେ କ'ଣ ଚେନ୍ ରୁଲ୍ସ ଆପ୍ଲାଏ ହେବ ବୋଲି ଆମେ ଜାଣିପାରିବା। ଦେଖିବା, x to the power 8 formula ଅଛି ଆମର, derivative of x to the power 8 କ'ଣ କାଢ଼ିପାରିବା? ପାୱାର ରୁଲ୍ ଆପ୍ଲାଏ କରିକି 8 into x to the power 8 minus 1 ନା into derivative of କ'ଣ x। ମୁଁ କହିଥିଲି 8 into x to the power 7 into derivative of x କେତେ? 1, ଯୋଉଟା କି 8 into x to the power 7 ହଉଥିଲା। ବଟ୍ ଏଠି କ'ଣ ଟର୍ମ କ'ଣ ଅଛି? X square plus 5 ଅଛି। ମୁଁ କ'ଣ କହିଲି? ଗୋଟେ ଟର୍ମ ୱାଇଜ କ'ଣ ଏ ଟାଇପର ପ୍ରୋବ୍ଲେମ ସଲ୍ଭ କରିବା। ଫାର୍ଷ୍ଟ ସଲ୍ଭ କଲେ କ'ଣ ହବ? Derivative of x square plus 5 to the power 8 equal to 8 into x square plus 5 to the power 8 minus 1 ହବ ନା? ଦେଖ, 8 into ମୁଁ ଟର୍ମ କୁ କ'ଣ ଏ ଟର୍ମ ଟାକୁ ଗୋଟେ କୁ ଭାବ, ଯେତେବେଳେ ଭାବିବେ ଆମେ କ'ଣ ହବ? 8 into x to power 8 minus 1 ଆ ଟାଇପର ହେଲା। ଡେରିଭେଟିଭ ଅଫ, ଦେଖ, ଏଠି x ର ଡେରିଭେଟିଭ ବାହାରୁଥିଲା। ଏଠି ଟର୍ମ କ'ଣ ଅଛି? X square plus 5 ଅଛି। ଆମେ କ'ଣ କରିବା? Derivative of x square plus 5। ବହୁତ ଇଜି। ଦେଖ, 8 into x square plus 5 to the power କେତେ ହବ? 7। ଡେରିଭେଟିଭ ଅଫ x square ଆମେ କେତେ ଜାଣିଛେ? 2x ହବ, ପ୍ଲସ୍ ଡେରିଭେଟିଭ ଅଫ 5 କେତେ? କନଷ୍ଟାଣ୍ଟ 0 ହବ। ଆମେ ଲେଖିପାରିବା କ'ଣ? 2 into 8 କେତେ? 16x into x square plus 5 to the power 7। ବୁଝା ପଡ଼ିଲା? ବହୁତ ଇଜି ପ୍ରୋବ୍ଲେମଟି। ଆମେ ଫାର୍ଷ୍ଟ ବୁଝିବା କୋ ରୁଲ୍ସ ଆପ୍ଲାଏ ହବ। ଏଠି ଆମର କ'ଣ ଯେହେତୁ ଚେନ୍ ରୁଲ୍ସ ଆପ୍ଲାଏ ହେଲା, ଚେନ୍ ରୁଲର ଫର୍ମୁଲା ପଡ଼ିଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆମର ଅଛି 1 by x cube plus sin x ର ହୋଲ ସ୍କୋୟାର। ଆମେ କ'ଣ ଲେଖିପାରିବା? ଫାର୍ଷ୍ଟ ହଉଛି କୋସିଏଣ୍ଟ ରୁଲ ୱାଇଜ ସଲ୍ଭ କରିପାରିବା ଆମେ ଡେରିଭେଟିଭ ର। ଆଉ କ'ଣ କରିପାରିବା? ଦେଖ, ଫାର୍ଷ୍ଟ କ'ଣ ଆମେ ଲେଖିପାରିବା? 1 by a is equal to a to the power minus 1 ଆମେ ଜାଣିଛେ, ଯେହେତୁ ପାୱାର କେତେ ଥିଲା? 1 ଥିଲା। 1 by a to the power 2 is equal to କେତେ? A to the power minus 2 ଲେଖିପାରିବା। ସେ ରୁଲ୍ସ ୱାଇଜ ମୁଁ ଏଇଟା କ'ଣ ଲେଖିପାରିବି? ଫାର୍ଷ୍ଟ ସଲ୍ଭ କରିବି। 1 by x cube plus sin x to power minus 2 ମାନେ କ'ଣ ଲେଖିପାରିବା ଆମେ? X cube plus sin x to the power minus 2 ଲେଖିପାରିବି ନା? ହେଲା। ନେକ୍ସଟ ଏବେ କ'ଣ ଆମେ ସଲ୍ଭ କରିବାକୁ ଇଜି ଲାଗିବ। Derivative of x cube plus sin x ର ପାୱାର ମାଇନସ୍ 2 କ'ଣ ହବ? ଚେନ୍ ରୁଲ୍ ଆପ୍ଲାଏ ହବ। ଚେନ୍ ରୁଲ୍ ଆପ୍ଲାଏ କରିବା ପୂର୍ବରୁ x cube plus sin x କୁ ଗୋଟେ ଟର୍ମ ଭାବିବା। ହେଲେ minus 2 into x cube plus sin x ର whole to power minus 2 minus 1 ଲେଖିପାରିବି। କ'ଣ କୋ ରୁଲ୍ସ ଆପ୍ଲାଏ ହେଲା? X to the power n formula apply ହେଲା, ଯୋଉଟା କି power rule, n into x to the power n minus 1 ହବ ନା, into derivative of x cube plus sin x ହବ chain rules wise। ଏଠାରେ ଆମର କ'ଣ ହଉଥିଲା? ଡେରିଭେଟିଭ of x ହଉଥିଲା ନା? Derivative of x to the power n କ'ଣ? N into x to the power n minus 1 and derivative of x, n into x to the power n minus 1। Derivative of x କେତେ? 1। ସେଥିପାଇଁ ଆମେ କ'ଣ ଏ ଟର୍ମଟା ଲେଖୁନଥିଲେ, n into x to the power n minus 1 ହିଁ ଲେଖୁଥିଲେ ଆମେ। ଦେଖ, x place ରେ ଆମର କ'ଣ ଅଛି? X cube plus sin x ଅଛି। ହେଲେ ଡେରିଭେଟିଭ କାହାର ବାହାରିବ? X cube plus sin x ର ହିଁ ବାହାରିବ। Minus 2 into x cube plus sin x ର power minus 3। Derivative of x cube sin x କେତେ ହବ? X cube ର ହବ 3x square ହବ ନା? ଦେଖ, କହିଦଉଛି, derivative of x cube 3 into x to the power 3 minus 1।
3 into x to the power 2 ହବ, 3x square plus sin x ର ଡେରିଭେଟିଭ କେତେ ଆମେ ଜାଣିଛେ? Cos x ହବ। ବହୁତ ସହଜ। Ln root x plus 1 derivative କାଢିବା। ଫାର୍ଷ୍ଟ ତା ଆଗରୁ ଆମେ କଣ ଜାଣିବାକୁ ପଡିବ? Ln x ର ଡେରିଭେଟିଭ କେତେ? Derivative of ln x formula ମୁଁ ତମକୁ କହିଥିଲି କେତେ? 1 by x into derivative of x ହଉଥିଲା ନା, ଯେହେତୁ x function ଥିଲା। ଏଠାରେ କଣ ହବ ସେମିତି? Ln root x plus 1 ର କଣ ଡେରିଭେଟିଭ ବାହାରିବ? 1 by root x plus 1 ହବ। ଦେଖ, କମ୍ପେୟାର କର ଟିକେ। ଏଠି ଦେଖ, x place ରେ କେତେ? Root x plus 1, root x plus 1 ଅଛି। ହେଲେ ଆମେ ଲେଖିପାରିବା କଣ? 1 by x କୁ କଣ ଲେଖିପାରିବା? 1 by root x plus 1 ଲେଖିପାରିବା into derivative of, ଦେଖ, x ଥିଲା ବେଳେ କଣ ଥିଲା? ଡେରିଭେଟିଭ of x ର ବାହାରୁଥିଲା। ଏଠି କେତେ ଅଛି? Root x plus 1 ଅଛି। Derivative of root x plus 1 ର ବାହାରିବ ହବ 1 by root x plus 1 derivative of root x କେତେ? 1 by 2 root x plus constant ର ଡେରିଭେଟିଭ କେତେ? 0। ଏଟା ମୁଁ ତମକୁ ମନେ ରଖିବାକୁ କହିଥିଲି root x ର ଡେରିଭେଟିଭ। ଦେଖ, ଆଉ ଗୋଟେ ଥର କହିଦଉଛି। ଡେରିଭେଟିଭ of root x ମୁଁ ଲେଖିପାରିବି derivative of x to the power half ଲେଖିପାରିବି ନା? Next, half into x to the power half minus 1 ହବ, ହବ ନା ନାଇଁ? Half into x to the power minus half ହବ। Half into x to the power, ଦେଖ, ମୁଁ x to the power minus half ମୁଁ କଣ ଲେଖିପାରିବି? 1 by x to the power half ଲେଖିପାରିବି ନା? 1 by 2 root x ହବ ନା ନାଇଁ? ବୁଝା ପଡିଲା କେମିତି ଆସିଲା? ତମେ ଏ ଟର୍ମଟା ମନେ ରଖିଦେଇଥାଅ। ଡେରିଭେଟିଭ of root x ହଉଛି କେତେ? 1 by 2 root x ହବ। ଦେଖ, sin 5x plus cos 7x ର ଡେରିଭେଟିଭ ଆମେ କାଢିବା। ଆମେ ଦେଖ, କୋ ଫର୍ମୁଲାକୁ ଲିଙ୍କ କରିକି ଏ ପ୍ରୋବ୍ଲେମଟି ସଲ୍ଭ କରିବା ଦେଖିବା। ଫାର୍ଷ୍ଟ sin 5x ଅଛି ମାନେ sin x ର ଡେରିଭେଟିଭ ଦେଖିବା। ଗୋଟେ ଗୋଟେ କହୁଛି, ଦେଖ, ଭଲସେ ବୁଝ। ଡେରିଭେଟିଭ of sin x କେତେ ମୁଁ କହିଥିଲି ଫର୍ମୁଲାରେ? Cos x କହିଥିଲି ନା? ଇନଟୁ ଡେରିଭେଟିଭ of କେତେ? ଡେରିଭେଟିଭ of x ହଉଥିଲା। Sin x ର ଡେରିଭେଟିଭ ହଉଥିଲା କଣ? Cos x into derivative of କଣ? X ଥିଲା ବେଳୁ x ର ଡେରିଭେଟିଭ ବାହାରୁଥିଲା cos x into derivative of x ହଉଛି କେତେ? 1। ଲେଖିବା ଦରକାର ନାହିଁ। Next, derivative of cos x ର ଡେରିଭେଟିଭ କେତେ ହବ? କେତେ ହବ? ମାଇନସ୍ sin x ହବ ନା? ଡେରିଭେଟିଭ of x ହବ ମାଇନସ୍ sin x। But ଏଇଠି କଣ ଅଛି ଆମର? ଦେଖ, x place ରେ 5x ଅଛି, ଏଇଠି x place ରେ 7x ଅଛି। ମୁଁ କଣ ଲେଖିପାରିବି? ଫାର୍ଷ୍ଟ ଲେଖିବା sin 5x ର କଣ ହବ? ଯେମିତି sin x ର cos x ହଉଥିଲା, sin 5x ର ହବ cos 5x ହବ ନା? ବୁଝା ପଡୁଛି? ନେକ୍ସଟ ଚେନ୍ ରୁଲ ପଡିବ, ଡେରିଭେଟିଭ of 5x ହବ। ଦେଖ, x ଥିଲା ବେଳେ ଡେରିଭେଟିଭ of x ର ବାହାରୁଥିଲା, ଏଠି 5x ଅଛି ମାନେ କଣ ହବ? ଡେରିଭେଟିଭ of 5x ର ବାହାରିବ plus cos 7x। Cos 7x ର କେତେ ହବ? ମାଇନସ୍ sin 7x ହବ ନା? ଯେହେତୁ ଆମର cos x ର କେତେ ହଉଥିଲା? ମାଇନସ୍ sin x ହଉଥିଲା, ଏଠି cos 7x ର କେତେ ହବ? ମାଇନସ୍ sin 7x ହବ into chain rule wise derivative of, ଦେଖ, x ର ଡେରିଭେଟିଭ ଏଠି ବାହାରୁଥିଲା, ଏଠି ବାହାରିବ କଣ? 7x ର ଡେରିଭେଟିଭ ବାହାରିବ, ହବ ନା ନାଇଁ? ବହୁତ easy. Cos 5x derivative of 5x କେତେ? 5 minus sin 7x derivative of 7x କେତେ? 7। କେମିତି ଡେରିଭେଟିଭ କାଢିବାର ଜାଣିଛ ତମେ? ଯେତେବେଳେ ଗୋଟେ ଫଙ୍କସନ ରେ ଗୋଟେ କନଷ୍ଟାଣ୍ଟ ପ୍ରଡକ୍ଟ ହେଇଥିବ, ମୁଁ କହିଥିଲି ତମକୁ କଣ? କନଷ୍ଟାଣ୍ଟଟା ବାହାରକୁ କାଢି ଦିଆଯାଏ। ନେକ୍ସଟ ଡେରିଭେଟିଭ ଅଫ ଫଙ୍କସନ କାଢ। ଦେଖ, 5x ର କହିଦଉଛି, ତମେ 7x ର ନିଜେ କରିପାରିବ। 5x ର ଡେରିଭେଟିଭ କଣ ହବ? କନଷ୍ଟାଣ୍ଟଟା ବାହାରକୁ କାଢିଦବା, 5 into derivative of x। Derivative of x କେତେ? 1। ସେଥିପାଇଁ କଣ 5 into 1 ହଉଛି 5 ହେଲା। ସେମିତି 7x ର ତମେ ନିଜେ କାଢି ପାରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି e to the power sin t। ଦେଖ, ଏଠି x ଦେଇନି, ଭେରିଏବଲ x ଦେଇଛି କି? ଏଠି ଭେରିଏବଲ ଦେଇଛି t। ହେଲେ ଆମେ କଣ, ମୁଁ କହିଥିଲି ତ, ମୁଁ ଫାଷ୍ଟ ଦେଖ, ଯେତେବେଳେ ପ୍ରୋବ୍ଲେମ କରିବା ପୂର୍ବରୁ ମୁଁ କହିଥିଲି ଫାଷ୍ଟ ଫର୍ମୁଲା ଭିଡିଓରେ, with respect to y, with respect to x, with respect to t କେତେବେଳେ ନିଆଯିବ? ଫଙ୍କସନକୁ ଦେଖି ନିଆଯିବ। କଣ ଅଛି ଏଠି? T function ଅଛି ମାନେ କଣ କରିବା ଆମେ? ଡେରିଭେଟିଭ with respect to କେତେ ନେବା? T ନେବା। ବୁଝା ପଡିଲା? ଯଦି ଏ କ୍ୱେଶ୍ଚିନ୍ କା ଯଦି Sin x ଥାନ୍ତା, ଆମେ ଡେରିଭେଟିଭ କେତେ ନେଇଥାନ୍ତେ? Sin x derivative of with respect to x ହେଲା, e to the power sin x ନେଇଥାନ୍ତେ। ବଟ୍ ଏଠି କ'ଣ ଅଛି? ଡିଫରେଣ୍ଟ ଟିକେ t function ଅଛି, ସେଥିପାଇଁ କ'ଣ କରିବା? E to the power sin t with respect to କେତେ କାଢିଲି ମୁଁ? T। ବୁଝା ପଡୁଛି? E to the power sin t ରେ କ'ଣ ହବ? ଫାର୍ଷ୍ଟ ଆମେ ବୁଝିବା ଫର୍ମୁଲା ୱାଇଜ କ'ଣ ଆମ derivative of e to the power x ର ଫର୍ମୁଲା ପଡୁଥିଲା। E to the power x ର ଡେରିଭେଟିଭ କେତେ? E to the power x ହିଁ ହଉଥିଲା, ଇନଟୁ ଡେରିଭେଟିଭ ଅଫ x ହଉଥିଲା ନା? E to the power x derivative of x କେତେ? 1। ସେଥିପାଇଁ କ'ଣ e to the power x ହିଁ ରହୁଥିଲା। ଏଠି e to the power sin t ର କ'ଣ ହବ? First e to the power sin t ହିଁ ହବ, ହବ ନା? ଡେରିଭେଟିଭ ଅଫ ଦେଖ with respect to t ଲେଖୁଛି, x ଲେଖିଦବନି, x ଯଦି ଲେଖିବ ଭୁଲ ହବ। Sin t ଦେଖ ଏଠି x ଥିଲା ବେଳେ କ'ଣ ହଉଥିଲା? ଡେରିଭେଟିଭ of x ର ବାହାରୁଥିଲା। ଏଠି କେତେ ଅଛି? Sin t ଅଛି, ଡେରିଭେଟିଭ of sin t ବାହାରିବ। E to the power sin t derivative of sin t କେତେ ହବ? Cos t। ବୁଝା ପଡିଲା? ବହୁତ ଇଜି ନା? ତମେ ଖାଲି କ'ଣ ରୁଲ୍ସ କୋଉଟା ଆପ୍ଲାଏ ହଉଛି ଆମେ ଦେଖିବା, ଆଉ କୋଉ ଫର୍ମୁଲାକୁ ଧରି ଆପ୍ଲାଏ ହଉଛି ସେଇଟା ବି ଜାଣିବାର। ଯଦି ଏତିକି ଜାଣିଦେବା ଆମେ କ'ଣ ଚେନ୍ ରୁଲ୍ସ ଇଜିଲି ସଲ୍ଭ କରିପାରିବା। ଦେଖ next question, root over of ax square plus bx plus c ଅଛି। ଫାର୍ଷ୍ଟ ଦେଖିବା ଆମେ କ'ଣ ଡେରିଭେଟିଭ ଅଫ ରୁଟ୍ x ଦେଖିବା। ମୁଁ ଏବେ ତମକୁ କହିଥିଲି ଆଉ ପ୍ରିଭିୟସ ପ୍ରୋବ୍ଲେମରେ 1 by 2 root x ହବ ବୋଲି, କ'ଣ ଗୋଟେ ଟର୍ମ ଧରୁଥିଲା ଆମେ ଡେରିଭେଟିଭ ଅଫ x ବି ହଉଥିଲା। ଏଇଠି ବି ସେମିତି କ'ଣ ହବ? ରୁଟ୍ ଓଭର ଦେଖୁଛ ମାନେ କ'ଣ ମୋ ଟ୍ରିକ୍ ୱାଇଜ 1 by 2 root ସେତିକି ଲେଖିଦବ। ଯୋଉ ବି କ୍ୱେଶ୍ଚିନ୍ ଦଉ, ଯଦି ଡେରିଭେଟିଭ କହିଛି ଆମକୁ ରୁଟ୍ ଓଭର ଅଛି ଦେଖୁଛ ମାନେ କ'ଣ କରିବ? 1 by 2 root ax square plus bx plus c ଲେଖିଦବ। ଯେହେତୁ x ଥିଲା x ରହୁଥିଲା, ଏଠି କେତେ ଅଛି? Ax square plus bx plus c ଅଛି, 1 by 2 root ସେତିକି ଲେଖିଦବ। ଡେରିଭେଟିଭ ଅଫ ଦେଖ ସେଠି x ଥିଲା ବେଳେ କ'ଣ ହଉଥିଲା? X ର ଡେରିଭେଟିଭ ବାହାରୁଥିଲା। ଏଠି କ'ଣ ହବ? Ax square plus bx plus c ର ବାହାରିବ ନା, ହବ ନା ନାଇଁ? 1 by 2 root over of ax square plus bx plus c derivative of ax square କେତେ ହବ? ଦେଖ ତମକୁ କହୁଛି ମୁଁ, a into derivative of x square ଲେଖିପାରିବି plus b into derivative of x ଲେଖିପାରିବି plus derivative of c ଲେଖିପାରିବି, ହବ ନା? କାହିଁକି ମୁଁ ତମକୁ କହିଥିଲି ଯେତେବେଳେ ଭେରିଏବଲ ଥିବ କନଷ୍ଟାଣ୍ଟ ପ୍ରଡକ୍ଟ ହେଇଥିବ କନଷ୍ଟାଣ୍ଟ ବାହାରକୁ କାଢିଦିଅ, ନେକ୍ସଟ ଡେରିଭେଟିଭ କାଢିବା। 1 by 2 root over of ax square plus bx plus c a into derivative of x square କେତେ ହବ? 2x ହବ, ହବ ନା ନାଇଁ? Plus b derivative of x କେତେ ହବ? 1 ହବ, ପ୍ଲସ୍ କନଷ୍ଟାଣ୍ଟ ଡେରିଭେଟିଭ କେତେ ହବ? 0 ହବ, ହବ ନା? ତମେ କହିବ ସାର୍ ଏଠି c ଅଛି, c ଟା କ'ଣ ଆମେ ଆଗକୁ ଆଣିପାରିବାନି କି? ମୁଁ ତମକୁ କହିଥିଲି ଯେତେବେଳେ ଗୋଟେ ଭେରିଏବଲ କିମ୍ବା ଫଙ୍କସନ ଥିବ ସେତେବେଳେ ହିଁ କନଷ୍ଟାଣ୍ଟ ଆଗକୁ ଆସିବ। ଯଦି ଖାଲି କନଷ୍ଟାଣ୍ଟ ଦେଇଥିବ କନଷ୍ଟାଣ୍ଟ ଡେରିଭେଟିଭ କେତେ? 0 କହିଥିଲି, ଫର୍ମୁଲାରେ ବି ତମକୁ ମୁଁ କହିଛି। 1 by 2 root a x square plus bx plus c 2x plus b, ଏଇଟା ହଉଛି ଆମର କ'ଣ ସଲ୍ୟୁସନ। ବୁଝା ପଡିଲା? ବହୁତ ଇଜି ନା? ନେକ୍ସଟ କ୍ୱେଶ୍ଚନ ଦେଇଛି x plus 1 by x square plus 3 ଦେଇଛି। ଆମେ କ'ଣ ଲେଖିପାରିବା? ଦେଖ ପାୱାର ରୁଲ ଆପ୍ଲାଏ କରିପାରିବା ଡାଇରେକ୍ଟ। ଆମେ କ'ଣ ଗୋଟେ ଟାଇମ ଯଦି ଆମେ ଭାବିବା ଏଇଟା derivative of x to the power n formula ପଡିବ ନା, n into x to the power n minus 1 into derivative of x। ହେଲେ x plus 1 by x square plus 3 ର ପାୱାର minus 3 ଅଛି ମାନେ କ'ଣ ହବ ଡେରିଭେଟିଭ କାଢିଲେ minus 3 into x plus 1 by x square plus 3 ର ପାୱାର କେତେ ହବ? Minus 3 minus 1 ହବ ନା? N into x to the power n minus 1 ଲେଖିପାରିଲି। ନେକ୍ସଟ ଡେରିଭେଟିଭ ଅଫ ଦେଖ କେତେ ଅଛି x plus 1 by x square plus 3 ଲେଖିପାରିବି ନା? ଦେଖ derivative x to the power n ର ଡେରିଭେଟିଭ କେତେ ହଉଥିଲା? N into x to the power n minus 1 derivative of x ହଉଥିଲା ନା ନାଇଁ? ସେମିତି ଆମେ କ'ଣ କରିପାରିବା x plus 1 by x square plus 3 କୁ ଯଦି ଗୋଟେ ଟର୍ମ ନେବା x to the power n ହିଁ ଫର୍ମୁଲା ହିଁ ପଡିବ, n into x to the power n minus 1 derivative of x। ବୁଝା ପଡିଲା? Minus 3 into X plus 1 by x square plus 3 into power କେତେ ହବ? Minus 4. Derivative of x plus 1 by x square plus 3 କେତେ ହବ? ଏଠି quotient rule apply ହବ। Quotient rule ମୁଁ ଫର୍ମୁଲା କହିଥିଲି, ଦେଖ ସେଇଟା ବି ଲେଖି ଦଉଛି। Derivative of u by v, v into derivative of u minus u into derivative of v whole divided by v square. ଲେଖିବା ଆମେ x square plus 3 into derivative of x plus 1 minus x plus 1 into derivative of x square plus 3 ହବ ନା, whole divided by x square plus 3 ର power 2 ହେଲା। Next minus 3 into x plus 1 by x square plus 3 power minus 4. ଏଠି କେତେ ଲେଖିପାରିବା? X square plus 3 କୁ x square plus 3 ରହିବ, ଡେରିଭେଟିଭ of x କେତେ ହବ? 1 ହବ, ପ୍ଲସ୍ ଡେରିଭେଟିଭ of 1 କେତେ ହବ? 0 ହବ, ହବ ନା? Minus x plus 1 into x square plus 3 ର କେତେ ହବ? 2x, constant କେତେ ହବ? 0 by x square plus 3 ର power 2। ଏତିକି ବୁଝିଲ? ନେକ୍ସଟ ଏଇଟା କ'ଣ ତମେ ସିମ୍ପ୍ଲିଫାଏ କରିପାରିବ, ସିମ୍ପ୍ଲିଫାଏ କରି ଆର ଆନ୍ସରଟି କାଢ। ଦେଖ ପିଲାମାନେ, ଏଠି ଦେଇଛି ଆମକୁ କ୍ୱେଶ୍ଚିନ୍ କ'ଣ? Sec of tan theta. କିଛି କନଫ୍ୟୁଜ ହେବା ଦରକାର ନାହିଁ। ଦେଖ, x place ରେ କ'ଣ ଅଛି ଆମର? Tan theta ଅଛି, ମିନ୍ସ ଚେନ୍ ରୁଲ ପଡିବ sec theta ର। ଡେରିଭେଟିଭ ଅଫ sec x ର ଫର୍ମୁଲା ଜାଣିଛ କେତେ? Sec x into tan x। ଯୋଉ x ଥିଲା ନା, x place ରେ କ'ଣ ପଡିଛି ଆମର ଏଠି? Tan theta ପଡିଛି। ଡେରିଭେଟିଭ ଅଫ x ବି ହଉଥିଲା, କାହିଁକି? ଯେହେତୁ ଫଙ୍କସନ କେତେ ଥିଲା? X ଥିଲା। Sec x into tan x ହଉଛି ଆମର ଫର୍ମୁଲା ଥିଲା, ହବ ନା? ଡେରିଭେଟିଭ ଅଫ x କେତେ? 1, ସେଥିପାଇଁ ମୁଁ ଲେଖିଲି ନାହିଁ। ବଟ୍ ଏଇଠି କ'ଣ ଲେଖିବା? Sec of tan theta means first ଦେଖିବା କୋ ଫଙ୍କସନ ରେ ଡେରିଭେଟିଭ କାଢିବା, with respect to କେତେ କାଢିବା? ଥିଟା କାଢିବା। କାହିଁକି? ମୁଁ କହିଥିଲି ତମକୁ ଯେତେବେଳେ x ଥିଲା x ସହିତ ଡେରିଭେଟିଭ କାଢୁଥିଲେ, ଏଠି କ'ଣ ଅଛି? ଥିଟା ଅଛି, ମିନ୍ସ କ'ଣ କାଢିବା? With respect to theta କାଢିବା, d by d theta ହେଲା। Sec of tan theta କ'ଣ ହବ? Sec of tan theta ହବ sec of tan theta into tan of tan theta. Formula ଦେଖ, ଫର୍ମୁଲା ଦେଖି ନେକ୍ସଟ ଏଠି ଦେଖ, ତମେ ବୁଝି ଦେଇପାରିବ। ମୁଁ କ'ଣ ଫର୍ମୁଲା ପକେଇଥିଲି? Sec x into tan x ପକେଇଥିଲି, ଯେହେତୁ x ଥିଲା। ଏଠି କ'ଣ ଅଛି? Sec of tan theta ଅଛି, mean sec of tan theta into tan of tan theta into derivative of କେତେ? X ର ଡେରିଭେଟିଭ ସେଠି ବାହାରିଥିଲା, ଏଠି କେତେ ବାହାରିବ? Tan theta derivative ବାହାରିବ। Sec of tan theta tan of tan theta into ଦେଖ ଗୋଟେ ଭୁଲ କରିଛି, x ନାହିଁ ଏଠି ହବ theta। Derivative of tan theta କେତେ ହବ? Sec square theta ହବ ନା? ବହୁତ ଇଜି ନା? ଦେଖ, with respect to theta ମୁଁ କାହିଁକି ନେଲି? ଯେହେତୁ ଆମର କ'ଣ ଭେରିଏବଲଟା theta ଥିଲା। ଯଦି ଏଠି x ଥାନ୍ତା ଆମେ କ'ଣ ନେଇଥାନ୍ତେ? Derivative with respect to x ନେଇଥାନ୍ତେ। ଯଦି ଏଠି v ଥାନ୍ତା କ'ଣ ନେଇଥାନ୍ତେ? Derivative with respect to v ନେଇଥାନ୍ତେ। ବୁଝା ପଡ଼ିଲା? ଦେଖ ଏବେ କ୍ୱେଶ୍ଚିନ୍ କ'ଣ ଅଛି? Sin of 1 minus x square by 1 plus x square. First ଆମେ ଦେଖିବା sin x ର ଡେରିଭେଟିଭ କେତେ। Sin x ର ଡେରିଭେଟିଭ ହଉଛି cos x, derivative of x ବାହାରୁଥିଲା। ସେମିତି ଆମେ sin of ଏ ଟର୍ମଟା କ'ଣ ଆମେ ଗୋଟେ ଟର୍ମ ନେଇଯିବା x ଭାବ, ସେତେବେଳେ କ'ଣ ହଉଥିଲା? Sin x ର ଡେରିଭେଟିଭ cos x ହଉଥିଲା। ଏଠି କ'ଣ ହବ? Sin 1 minus x square by 1 plus x square ର cos 1 minus x square by 1 plus x square ହବ, ହବ ନା ନାହିଁ? ଫର୍ମୁଲା ୱାଇଜ ଟିକେ ଦେଖ, ଚେକ୍ କର। ନେକ୍ସଟ ଡେରିଭେଟିଭ ଅଫ ସେଠି କେତେ ବାହାରୁଥିଲା? X ର ବାହାରୁଥିଲା। ଏଠି ଡେରିଭେଟିଭ କେତେ ବାହାରିବ? 1 minus x square by 1 plus x square ବାହାରିବ। ବୁଝା ପଡୁଛି ନା? ବହୁତ easy. Cos 1 minus x square by 1 plus x square derivative of ଦେଖ u by v rules ପଡ଼ିବ, ଯୋଉଟା quotient rule, 1 plus x square into derivative of 1 minus x square minus 1 minus x square into derivative of 1 plus x square whole divided by କେତେ?
1 plus x square ର whole square, ଯୋଉଟା କି ପିଲାମାନେ ସବୁବେଳେ ଛାଡ଼ି ଦିଅନ୍ତି। ନେକ୍ସଟ ଦେଖିବା, cos of 1 minus x square by 1 plus x square, 1 plus x square into derivative of 1 minus x square କେତେ ହବ? Derivative of x, derivative of 1 କେତେ? 0 ହବ, minus x square ର minus 2x ହବ ନା? Minus 1 minus x square into, ଦେଖ, derivative of 1 କେତେ ହବ? 0 ହବ, x square derivative କେତେ ହବ? 2x ହବ, whole divided by 1 plus x square ର whole square। Next ଦେଖ, solve କରିବା। Cos 1 minus x square by 1 plus x square into 1 plus x square into minus 2x। ମୁଁ minus of 1 plus x square into 2x ଲେଖିପାରିବି, 1 minus x square into 2x ଲେଖିପାରିବି, ହବ ନା? Whole divided by 1 plus x square ର whole square ହବ ନା ନାଇଁ? Cos of 1 minus x square by 1 plus x square, ଦେଖ, ମୁଁ ଯଦି 2x common କାଢିବି କଣ ହବ? Minus 1 minus x square। ଦେଖ, ଏଠି ବି 2x common ବାହାରି ପଡିଛି, ଆମର କେତେ ରହିଛି? Minus 1 plus x square ରହିଛି, ହବ ନା? Whole divided by 1 plus x square ର whole square। Cos of 1 minus x square by 1 plus x square, 2x into, ଦେଖ, ଏଠି କଣ କଣ କ୍ୟାନସଲ ହବ? Minus x square plus x square cancel ହବ, ଏଠି କେତେ ରହିଲା? Minus 2 ହବ ନା? By 1 plus x square ର whole square। Next ଦେଖିବା, cos 1 minus x square by 1 plus x square minus 4x by 1 plus x square ର whole square। ବୁଝା ପଡିଲା? ବହୁତ ଇଜି ନା? ଦେଖ, ନେକ୍ସଟ କ୍ୱେଶ୍ଚନ ତମେ ଦେଖିକି ଜାଣିପାରୁଥିବ ୱିଥ ରେସ୍ପେକ୍ଟ ଟୁ କାହା ସହିତ ନେବାର ଅଛି। Z ଅଛି, z ନେବା ଅବଭିୟସଲି। କଣ ହବ? D by d z of ହେଲା root over of tan 3z ନେଇପାରିବି। ମୁଁ ତମକୁ ଆଉ ଗୋଟେ କହିଥିଲି କଣ? ରୁଟ୍ ଓଭର ଦେଖାଯାଉଛି ମାନେ କଣ ଲେଖିବା? 1 by 2 root, ସେତିକି ଲେଖିଦିଅ, 1 by 2 root tan 3z ଲେଖିପାରିବି। ନେକ୍ସଟ ଡେରିଭେଟିଭ ଅଫ, ଦେଖ, z ଲେଖିଛି ମୁଁ, tan 3z ହବ ନା? ଚେନ୍ ରୁଲ ମନେ ପକ, ରୁଟ୍ x ର କଣ ଥିଲା? ଡେରିଭେଟିଭ ଅଫ ରୁଟ୍ x ଥିଲା 1 by 2 root x into derivative of କେତେ? X ଥିଲା ନା? 1 by 2 root x ହଉଥିଲା। ଦେଖ, x place ରେ ଏଠି କେତେ ଅଛି? Tan 3z ଅଛି, ମିନ୍ସ କଣ? ଡେରିଭେଟିଭ ଅଫ କଣ? Tan 3z ବି ବାହାରିବ। 1 by 2 root over of tan 3z, tan 3z ର କେତେ ହବ? Sec square 3z। Next ଆହୁରି କଣ ଅଛି ଆମର? 3z ଅଛି, ମିନ୍ସ କଣ? ଆଉ ଗୋଟେ ଥର ଚେନ୍ ରୁଲ ପଡିବ, ଡେରିଭେଟିଭ ଅଫ 3z ହବ ନା? 1 by 2 root over of tan 3z sec square 3z। ଦେଖ, 3z ର କେତେ ହବ? 3 ଟା କନଷ୍ଟାଣ୍ଟ ବାହାରୁ ବାହାରିବ, z ର ଡେରିଭେଟିଭ 1 ହବ, ଇନଟୁ 3। ଏଇଟା ହଉଛି ଆମର କଣ? ସଲ୍ୟୁସନ। ବୁଝା ପଡିଲା? ଏଇଟା ଗୋଟେ କଣ ଡିଫରେଣ୍ଟ ଟାଇପ ଅଫ ଫଙ୍କସନ। କଣ ଦେଇଛି? Tan qx। ଆମେ ସଲ୍ଭ କରିଥିଲେ sin 3x କରିଥିଲେ, sin 5x କରିଥିଲେ, tan 3x ଦେଇଥିଲେ, tan 3x ବି କାଢି ପାରିଥାନ୍ତେ, ବଟ୍ ଏଠି ଦେଇଛି ଆମର କଣ? Tan qx। Tan qx କୁ ମୁଁ କେମିତି ଲେଖିପାରିବି? ଫାର୍ଷ୍ଟ ଲେଖିପାରିବି tan x ର ହୋଲ କ୍ୟୁବ ହବ ନା? କିଛିଟା ମନେ ପଡୁଛି? କଣ ମନେ ପଡୁଛି? X to the power n formula ମନେ ପଡୁଛି। ଦେଖିବା x to the power n formula କଣ? N into x to the power n minus 1 into derivative of x। ଏଠି ହବ ସେମିତି କଣ? Derivative of tan x ର power 3 ମାନେ 3 into tan x to the power 3 minus 1 ହବ ନା? Into derivative of tan x। ବହୁତ ଇଜି ନା ନାଇଁ?
3 into tan x to the power 2. Derivative of tan x କେତେ? Sec square x ହବ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? Sin to the power 4x। ମୁଁ ଲେଖିପାରିବି କ'ଣ? Sin x to the power 4। Next କ'ଣ? ପ୍ରିଭିୟସ୍ ପ୍ରୋବ୍ଲେମ ଯେମିତି ସଲ୍ଭ କଲେ ସେ ସେମ୍ ପ୍ରୋବ୍ଲେମ ସଲ୍ଭ କରିବ। ଯୋଉଟା ବି ଆନ୍ସର ଆସିବ କମେଣ୍ଟ ବକ୍ସରେ ମତେ କମେଣ୍ଟ କରିବ। ବୁଝା ପଡ଼ିଲା? ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଆମର? Sin square x into cos square x ଦେଇଛି। ହେଲେ sin square x into cos square x କୁ ମୁଁ ଲେଖିପାରିବି sin x ର ହୋଲ ସ୍କୋୟାର into cos x ର ହୋଲ ସ୍କୋୟାର ଲେଖିପାରିବି। ଏଇଟା ଟୁ ଟାଇପ୍ସ କି ଥ୍ରୀ ଟାଇପ୍ସ ରେ ବି ସଲ୍ଭ କରିହବ। ଦେଖ, ଗୋଟେ କ'ଣ କରିପାରିବା ଆମେ ଯଦି ଫୋର ମଲ୍ଟିପ୍ଲିକେସନ କରି କ'ଣ 2 sin x into cos x ର ହୋଲ ସ୍କୋୟାର ଫର୍ମୁଲା ୱାଇଜ ବି କରିପାରିଥାନ୍ତ, ଯୋଉଟା କି ତମକୁ ଟିକେ ହାର୍ଡ ହବ। ଦେଖ, ଏଇଟା କ'ଣ ଇଜିରେ ମୁଁ କହିଦଉଛି, ଡେରିଭେଟିଭ ଅଫ sin x ର ହୋଲ ସ୍କୋୟାର ଇଣ୍ଟୁ cos x ର ହୋଲ ସ୍କୋୟାର। ଦେଖିବା ଆମେ କ'ଣ ରୁଲ୍ସ ଆପ୍ଲାଏ କଲା ବେଳେ ଦିଶୁଛି। ଯେହେତୁ ଆମକୁ କ'ଣ ଏଠି ମଲ୍ଟିପ୍ଲିକେସନ ହେଇଛି, ଆମେ ପ୍ରଡକ୍ଟ ରୁଲ ଆପ୍ଲାଏ କରିପାରିବା। ପ୍ରଡକ୍ଟ ରୁଲ ର ଫର୍ମୁଲା ତ ମୁଁ କହିଥିଲି କ'ଣ? Derivative of u into v is equal to u into derivative of v plus v into derivative of u ହବ ନା? ହେଲେ sin x to the power 2 derivative of cos x ର whole square plus cos x ର whole square derivative of sin x ର whole square ହବ ନା? ନେକ୍ସଟ କ'ଣ? Sin x ର whole square derivative of cos x ର whole square କେତେ ହବ? 2 into cos x ର power 2 minus 1 ହବ into derivative of କେତେ ହବ? Cos x ହବ। ବୁଝା ପଡୁଛି? Plus cos x ର whole square derivative of sin x ର whole square କ'ଣ ହବ? 2 into sin x ର whole power 2 minus 1 derivative of sin x ହବ ନା ନାଇଁ? Sin x to the power 2 into 2 cos x. Next cos x ର ଡେରିଭେଟିଭ କେତେ ହବ? Minus sin x plus cos x ର whole square into 2 sin x derivative of sin x କେତେ ହବ? Cos x ହବ। ସଲ୍ୟୁସନ ଅଛି ଆମର ଏତିକି। ବୁଝା ପଡ଼ିଲା? ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି sin 5x into cos 7x। Derivative କାଢିବା। First u into v rules ପଡ଼ିବ, ପ୍ରଡକ୍ଟ ରୁଲ ଦେଖିଦବା। Sin 5x derivative of cos 7x plus cos 7x derivative of sin 5x ହବ ନା? Sin 5x derivative of cos 7x କେତେ ହବ? Minus sin 7x। Chain rule ପକଉଛି ହେଲା, ଡାଇରେକ୍ଟ ଏଥର କରୁଛି କାହିଁକି ତମମାନଙ୍କୁ ବହୁତ ପ୍ରୋବ୍ଲେମ ଏ ଟାଇପର ସଲ୍ଭ କରିବାକୁ କହିଛି, ସେ ଟାଇପର କରିବ। ଡେରିଭେଟିଭ ଅଫ 7x ହବ ନା? Chain rule plus cos 7x। ଦେଖ, ଡେରିଭେଟିଭ ଅଫ sin 5x କେତେ ହବ? Cos 5x ହବ ହେଲା। ନେକ୍ସଟ ଡେରିଭେଟିଭ ଅଫ 5x। ବୁଝା ପଡୁଛି? ଯଦି ଏଇଠି କେମିତି କରୁଛି ତମେ ଜାଣିବାକୁ ଚାହୁଁଛ, ମୁଁ ତମକୁ ଦେଖ ପ୍ରିଭିୟସ କ୍ୱେଶ୍ଚନ ଗୋଟେ ଆସିଥିଲା sin 5x plus cos 7x, ସେଇଠି ବତେଇଛି ମୁଁ। ସେଠି ପ୍ଲସ୍ ଥିଲା, ଏଠି କ'ଣ ଅଛି? ଇଣ୍ଟୁ ଅଛି। ଏଠି ପ୍ରଡକ୍ଟ ରୁଲ ଆପ୍ଲାଏ ହେଲା, ସେତିକି ଡିଫରେନ୍ସ। Sin 5x ଦେଖ minus sin 7x, derivative of 7x କେତେ ହବ? 7 ହବ। କାହିଁକି? ଯେହେତୁ ଏଠି କ'ଣ କନଷ୍ଟାଣ୍ଟ ସହିତ ଗୋଟେ ଫଙ୍କସନ ପ୍ରଡକ୍ଟ ହେଇଛି, ଆମେ କ'ଣ 7 ଟା ବାହାରକୁ କାଢିଦେବା, ମାଇନସ୍ 7 sin 7x ଲେଖିପାରିବା ପ୍ଲସ୍ cos 7x। ଦେଖ, ଡେରିଭେଟିଭ ଅଫ 5x କେତେ ହବ? 5 ହବ। 5 into cos 5x ଲେଖିପାରିବା ନା? Minus sin 5x sin 7x plus cos 7x cos 5x into 5 ହବ ନା ନାଇଁ? ଏଇଟା ହଉଛି ଆମର କ'ଣ ସଲ୍ୟୁସନ। ପିଲାମାନେ, ଏଇ ଭିଡ଼ିଓରେ ଏତିକି ପ୍ରୋବ୍ଲେମ ହିଁ ସଲ୍ଭ କରିବା। ନେକ୍ସଟ ଭିଡ଼ିଓରେ କ'ଣ କରିବା? ଏକ୍ସରସାଇଜ 7 ର ସି କମ୍ପ୍ଲିଟ୍ କରିବାକୁ ଦେଖିବା।
ତା ପୂର୍ବରୁ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ଦେଖ ସେକେଣ୍ଡ ଇୟର ପିଲାମାନଙ୍କର କ'ଣ ବୋର୍ଡ ଏକ୍ଜାମ ପାଖ ହେଇଗଲାଣି। ଆଉ କେତେ 2 ମାସ ଭିତରେ ତମର କ'ଣ ବୋର୍ଡ ଏକ୍ଜାମ ହେଇଯିବ। ତମମାନେ ଏଇଟା ରିଭାଇଜ କଲା ଭଳିଆ କର। ନେକ୍ସଟ ଯିଏ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ ତାଙ୍କମାନେ କ'ଣ ସେକେଣ୍ଡ ଇୟର କୋର୍ସ ଷ୍ଟାର୍ଟ ହେଇଗଲାଣି, ସେଇଟା କ'ଣ ତମମାନେ ଏଇଟା ପ୍ରାକ୍ଟିସ କର। ବୁଝା ପଡ଼ିଲା? ଯୋଉଟା ବି ଡାଉଟ୍ ଅଛି ମୋତେ ହ୍ୱାଟ୍ସଆପ୍ରେ ପର୍ସନାଲି ମେସେଜ କରି ବୁଝିପାରିବ। ନାଇଁ ମାନେ କ'ଣ ଆମର ୟୁଟ୍ୟୁବରେ କମେଣ୍ଟ ବକ୍ସରେ କମେଣ୍ଟ କର, ଯୋଉ କ୍ୱେଶ୍ଚିନ୍ ବି ତମକୁ ବୁଝା ପଡ଼ୁନି ମୁଁ ତମକୁ ବୁଝେଇଦେବି। ହେଲା, ବାଏ, ରହୁଛି।